ଭାରତ ରୁଷ ଦ୍ୱିପାକ୍ଷିକ ଆଲୋଚନାରେ ବଡ଼ ନିଷ୍ପତ୍ତି। ରୁଷ ସେନାରେ ସାମିଲ ଭାରତୀୟଙ୍କୁ ମିଳିବ ମୁକ୍ତି। ସେନା ତରଫରୁ ଲଢୁଥିବା ଭାରତୀୟଙ୍କୁ ଛୁଟି ଦେବେ ରୁଷ ସରକାର। ୟୁକ୍ରେନ ବିପକ୍ଷ ଯୁଦ୍ଧରେ ରୁଷ ତରଫରୁ ବହୁ ଭାରତୀୟ ଲଢ଼େଇ କରୁଛନ୍ତି। ଯୁଦ୍ଧରେ କିଛି ଭାରତୀୟଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଏପଟେ ରୁଷରେ ମୋଦିଙ୍କୁ ପୁଟିନଙ୍କ ଭବ୍ୟ ସ୍ୱାଗତ। ନିଜ ବାସଭବନରେ ନୈଶ ଭୋଜିରେ ମୋଦିଙ୍କୁ ଆପ୍ୟାୟିତ କରିବା ସହିତ ଗଲ୍ଫ କୋର୍ଟ ବୁଲାଇଥିଲେ। ସେଠାରେ ଉଭୟ ଚା ପାନ କରିବା ସମୟରେ ଅନୌପଚାରିକ ଭାବେ ଆଲୋଚନା ମଧ୍ୟ କରିଛନ୍ତି। ଆଜି ମୋଦି ପୁଟିନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଏଥିରେ ପ୍ରତିରକ୍ଷା ଓ ବାଣିଜ୍ୟିକ କାରବାର ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବା କାର୍ଯ୍ୟକ୍ରମ ରହିଛି। କ୍ରେମଲିନରେ ସୈନ୍ୟଙ୍କ ସ୍ମୃତିସ୍ତମ୍ଭରେ ଶ୍ରଦ୍ଧାସୁମନ ଅର୍ପଣ କରିବେ ପ୍ରଧାନମନ୍ତ୍ରୀ। ସେପଟେ ମୋଦିଙ୍କ ମସ୍କୋ ଗସ୍ତକୁ ପାଶ୍ଚାତ୍ୟ ଦେଶ ଈର୍ଷାର ସହିତ ଦେଖୁଥିବା କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି। 2022ରେ ଫେବୃଆରୀରେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ପରେ ଏହା ମୋଦିଙ୍କ ପ୍ରଥମ ମସ୍କୋ ଗସ୍ତ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ମୋଦି ପୁଟିନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଏବଂ ସବୁଠୁ ଗୋଟେ ବଡ଼ ନିଷ୍ପତ୍ତି ବର୍ତ୍ତମାନ ହୋଇଛି ଯେ ରୁଷ ସେନାରେ ଯେଉଁ ଭାରତୀୟ ରହିଛନ୍ତି, ଯେଉଁମାନେ ଲଢ଼େଇ ଜାରି ରଖିଛନ୍ତି 2022 ଫେବୃଆରୀ ମାସରୁ, ସେମାନଙ୍କୁ ମୁକ୍ତି ମିଳିବ।
ଦେଖନ୍ତୁ, କୌଣସି ଦେଶରେ ଅନ୍ୟ ଦେଶର ନାଗରିକ ସୈନିକ ରୂପେ କାମ କରିବାଟା ଠିକ ନୁହେଁ। କିନ୍ତୁ ଆଜିକାଲି ଆପଣ ଜାଣନ୍ତି, ମର୍ସନାରୀ ଯୋଉ ଫୌଜ, ଯୋଉ ଭଡାଟିଆ କହନ୍ତି, ଚାକିରି ଉଦ୍ଦେଶ୍ୟରେ ହଉ, ଯେକୌଣସି ଲୁକ୍ରେଟିଭ କିଏ ଯୁଦ୍ଧ କରିବାର ଗୋଟେ ଜୁନୁନ ଥାଏ, ସେମିତି ହେଇକିରି କିଛିଟା ଲୋକ ଭର୍ତ୍ତି ହେଇ ପାରିଥାନ୍ତି। ଯଦି ହେଇଥିବେ କୌଣସି ଆର୍ଥିକ କାରଣରୁ ହଉ ବା ଯୁଦ୍ଧ କ୍ଷେତ୍ରରେ ତାଙ୍କର କୌଶଳ ଦେଖାଇବାକୁ ହଉ, ଏସବୁ ତାকে ନିଶ୍ଚିତ ଭାବେ ଆମ ଦେଶ ଗୋଟେ ମିତ୍ର ଦେଶ, ୟୁକ୍ରେନ ସହିତ ବି ମିତ୍ରତା ଅଛି, ପାଶ୍ଚାତ୍ୟ ଦେଶ ସହିତ ବି ମିତ୍ରତା ଅଛି, ଆମେରିକା ସହିତ ବି ଅଛି, ରାସିଆ ସହିତ ବି ଅଛି। ଏଇ ପରିପ୍ରେକ୍ଷୀରେ ସେଟା ଠିକ ଭାବରେ ଆମେ ତାକୁ ଆକଳନ କରିପାରିବା ନାହିଁ ଯେ ଆମ ଭାରତର ଲୋକ ୟୁକ୍ରେନ ବିରୁଦ୍ଧରେ ବା ୟୁକ୍ରେନ ସପକ୍ଷରେ ଯେ ଲଢୁଛନ୍ତି, ଏଟା ଠିକ ନୁହେଁ। ସେଇଥିପାଇଁ ବୋଧେ ସେଇ ପ୍ରସଙ୍ଗରେ ମୋଦି ଯଦି ଉଠେଇଥିବେ କଥାଟା, ସେ କହିଥିବେ ତାଙ୍କୁ ଆମେ ମୁକ୍ତି କରିଦେବୁ ଆଉ ସେମାନେ ଚାଲିଯିବେ। ଅତି ଆନନ୍ଦର କଥା। ଆପଣ ଜାଣନ୍ତି, ଇସ୍ରାଏଲ ପାଇଁ ସଦା ସର୍ବଦା ବହୁତଙ୍କ ମନରେ ଥାଏ, ମୁଁ ଇସ୍ରାଏଲ ସପକ୍ଷରେ ଲଢନ୍ତି। କାହିଁକି? ସେ ଗୋଟେ ସିଦ୍ଧାନ୍ତବାଦୀ, ସେ ଯାହା କହିବେ ତାହା କରନ୍ତି, ଏସବୁ ଲୁଚା ଛପା ଏସବୁ କରନ୍ତି ନାହିଁ। ସେଇଥିପାଇଁ ବର୍ତ୍ତମାନ କିଛି ଲୋକ ତାଙ୍କର ପଇସା ଆଦାୟ ତରଫରୁ ହଉ ବା ଯେକୌଣସି ତରଫରୁ ହଉ, ଯେ ଗୋଟେ ଆର୍ଥିକ ଉନ୍ନତି ହବ, ଆମେ କିଛି ପାଇବୁ, ସେଇ ଆଶାରେ ଯାଇଥିବେ। ଯଦି ସେମାନେ ଆଜି ସେମାନଙ୍କୁ ମୁକୁଳେଇ ଦେଉଛି ଯଦି ରାସିଆ, ତାହେଲେ ଅତ୍ୟନ୍ତ ସୁଖଦ କଥା। କାହିଁକି ଏଇଟା ଗୋଟେ ନହେଲେ ଗୋଟେ ଅସୁବିଧା, ଗୋଟେ ଜଟିଳ ପରିସ୍ଥିତି ସୃଷ୍ଟି କରିଥାନ୍ତା। ଯଦି ୟୁକ୍ରେନ କହିଥାନ୍ତା ବା ପାଶ୍ଚାତ୍ୟ ଦେଶ କହିବେ ଯେ ଦେଖନ୍ତୁ, ଭାରତୀୟ ମାନେ ଆମ ବିରୁଦ୍ଧରେ ଲଢୁଛନ୍ତି, ସେମାନେ କହୁଛନ୍ତି ଆପଣ ବି ମିତ୍ର, ଆମେ ବି ମିତ୍ର, କିନ୍ତୁ କାମ କଲା ବେଳକୁ ଅନ୍ୟ ପ୍ରକାର ହଉଛି। ସେଇଥିରୁ ବୋଧେ ବର୍ତ୍ତିବା ପାଇଁ ଏ ପ୍ରକାର ଯଦି ହେଇଛି, ସୁଖଦ କଥା। ସେମାନେ ଚାଲି ଆସିବେ, ବାହାରି ଆସିବେ, ଖୁସିର କଥା।
ବିଲକୁଲ। ଏବଂ ବ୍ରିଗେଡିୟର ରାଉତ, ଅନ୍ୟପଟେ ଦୁଇ ନେତାଙ୍କ ମଧ୍ୟରେ ଯେତେବେଳେ ସାକ୍ଷାତ ହେଉଛି, ସେତେବେଳେ ଅନ୍ୟ ଦିଗ ଉପରେ ବି, ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ବି ଆଲୋଚନା ହେବାର ସମ୍ଭାବନା ରହିଛି। କାହିଁକିନା ଇଏ 2 ବର୍ଷ ପରେ ମୋଦିଙ୍କର ପ୍ରଥମ ଗସ୍ତ ହେଉଛି, ବିଶେଷ କରି ଯୁଦ୍ଧ ପରଠାରୁ 2022 ଫେବୃଆରୀ 24ରେ ଯେଉଁ ଯୁଦ୍ଧ ଆରମ୍ଭ ହୋଇଥିଲା ୟୁକ୍ରେନ ଏବଂ ରୁଷ ମଧ୍ୟରେ, ତାପରେ ମୋଦିଙ୍କର ଇଏ ପ୍ରଥମ ଗସ୍ତ ରହୁଛି।
ନିଶ୍ଚୟ। ଦେଖନ୍ତୁ, ରାସିଆ ଗୋଟେ ସବୁବେଳେ ଆମର ସେ ଫେୟାର ୱେଦର ଫ୍ରେଣ୍ଡ ନୁହେଁ, ସେ ଫେୟାର ୱେଦର ଫ୍ରେଣ୍ଡ ନୁହେଁ, ସେ ସବୁ ସମୟରେ ଆମର ସାଥୀ ଦେଇଛି। ଆପଣ 71 କୁହନ୍ତୁ, ତା ପୂର୍ବ କଥା କୁହନ୍ତୁ, ଯେକୌଣସି ସମୟରେ ଆମ ଉପରେ ବିପଦ ଆସିଛି, ଜାତିସଂଘରେ କାଶ୍ମୀର ଉପରେ କିଛି ନା କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସେମାନେ ଗୋଟେ ନିର୍ଣ୍ଣୟ ନେଇଛନ୍ତି, ତାକୁ କାଟ କରିବାକୁ ହେଲେ ରାସିଆ ସବୁବେଳେ ଆମ ସାଥିରେ ଠିଆ ହେଇଛି। ଆମର ସୁଖ ଦୁଃଖର ସେ ସାଥୀ। ଆମକୁ ଯେତେବେଳେ ଆମର ଆର୍ଥିକ ଅବସ୍ଥା ମଧ୍ୟ ଠିକ ନଥିଲା, ସେତେବେଳେ ରୁବେଲର କାରବାର ଦେଖନ୍ତୁ ଆପଣ, କେରୋସିନ ହଉ ବା ପେଟ୍ରୋଲିୟମ ପଦାର୍ଥ ହଉ, ଆମକୁ ମାନେ କମ ଦାମରେ ତାଙ୍କରି ପରିପ୍ରେକ୍ଷୀରେ ଆଦାନ ପ୍ରଦାନରେ ସେ ଆମକୁ ପ୍ରଦାନ କରିଛନ୍ତି। ପ୍ରତ୍ୟେକ ସ୍ଥିତିରେ ଦେଖିଲେ ରାସିଆ ଆମ ସାଥିରେ ସଦା ସର୍ବଦା ଠିଆ ହେଇଛି। ସେ ଯଦିଓ ଗୋଟେ କମ୍ୟୁନିଷ୍ଟ କଣ୍ଟ୍ରି, ପ୍ରଥମରୁ ସେ ଗୋଟେ କମ୍ୟୁନିଷ୍ଟ କଣ୍ଟ୍ରି, କିନ୍ତୁ ତାଙ୍କର ଆମର ଆଦାନ ପ୍ରଦାନ ଖୁବ ସୁଖଦ ହେଇଛି ଆଉ ପ୍ରଥମରୁ ହିଁ ବହୁତ ସୁନ୍ଦର ରହିଛି।
ଏବଂ ଆଗାମୀ ସମୟରେ କିପରି ଏ ସମ୍ପର୍କ ଆହୁରି ମଜବୁତ ହୋଇପାରିବ, ଦ୍ୱିପାକ୍ଷିକ ସମ୍ପର୍କ, ତା ଉପରେ ନିହାତି ଭାବରେ ଫୋକସ୍ କରିବେ ପ୍ରଧାନମନ୍ତ୍ରୀ ମୋଦି। ଧନ୍ୟବାଦ ଆପଣଙ୍କୁ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।